ଏମିତି ଚାଙ୍ଗୁଡ଼ାରେ ହିଁ ରଖିଦେଇଛି। ଆଉ ଏଇଟା ହେଉଛି
ଏମିତି ହିଁ ପୂଜା କରେ ଆଉ ମତେ ପସନ୍ଦ କି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 17 ତାରିଖ, ରବିବାର। ବର୍ତ୍ତମାନ ବାଜିଗଲାଣି ସଞ୍ଜ 8:25 ହେଇଗଲାଣି ଆଉ ମୁଁ ସଞ୍ଜ ଦେଇ ସାରିଲିଣି। ଆଉ ଏଠିକାର ଆଜିର ପାଗ ଜମା ବି ଭଲ ନଥିଲା, ପୁରା କାଉଁଳିଆ ହେଇକି ଦିନ ସାରା ପବନ ହଉଥିଲା, ତ ସେଥିପାଇଁ ବହୁତ ହିଁ ଥଣ୍ଡା ଲାଗୁଥିଲା। ଆଉ ତା ସହିତ ଯେହେତୁ ପାଗଟା ଖରାପ ଥିଲା, ତ ଶୀଘ୍ର ହିଁ ସଞ୍ଜ ହେଇଗଲା। ଆରାଉଣ୍ଡ ମାନେ 7:45 ପାଖାପାଖି ପୁରା ସଞ୍ଜ ହେଇ ଆସିଲା। ତ ମୁଁ 8ଟା ବେଳେ ହିଁ ସଞ୍ଜ ଦେଇଦେଲି। ଆଉ ସଞ୍ଜ ଦେଇକି ମୁଁ ଅବିକା ଟିକେ ମାନେ ଚେକିଂ କରିଥିଲି, ମାନେ ମୁଁ ଅନଲାଇନ୍ କିଛିଟା ଅର୍ଡର ଦେଇଥିଲି, ତ ସେଇଟା ହିଁ ଚେକ୍ କରିଥିଲି। ତ ପହରଦିନ ରାତିରେ ଆକ୍ଚୁଆଲି ମୁଁ ଗୋଟେ ଶାଢ଼ୀର ଅର୍ଡର ଦେଇଛି, ଶାଢ଼ୀ ଆଉ କସ୍ମେଟିକ୍ସ ବଗେରା କିଛି, ଯେମିତିକି ସାବିତ୍ରୀ ଆସିଲାଣି, ତ ସେଇଥିପାଇଁ ଶାଢ଼ୀ, ତାପରେ ହେଉଛି କିଛି ଚୁଡ଼ି, ମାନେ ମ୍ୟାଚିଂ ବଗେରା ଚୁଡ଼ି ଅର୍ଡର ଦେଇଦେଇଛି। ଆଉ କିଛି ନେଲ୍ ପଲିସ୍, ଲିପଷ୍ଟିକ୍, କାଜଲ, ବିନ୍ଦି ଯାହା ସବୁ ମିଳେ ନା ଆମାଜନରେ, ତ ସେଇଟା ହିଁ ଅର୍ଡର ଦେଇଦେଇଛି। ତ ସେଇଟା ମୁଁ ଚେକ୍ କରୁଥିଲି କି କେବେ ଆସିବ, ତ ଅପଡେଟ୍ ନ୍ୟୁଜ୍ କ'ଣ, କାରଣ ଅବିକା ଯେମିତି ପାଣ୍ଡାମିକ୍ ଚାଲିଛି, ତ ମୋତେ ବହୁତ ଡର ଲାଗୁଛି କି ଆସିବ ନ ଆସିବ। ଆଉ ମୋ ହଜବେଣ୍ଡ ବି କହୁଥିଲେ କି ଅବିକା ସମସ୍ତେ ମାନେ ଯୋଉ ଫୁଡ ସପ୍ଲାଏ ଉପରେ ଯୋଉ ମାନେ ଯୋଉଟା ଅତି ନେସେସରି ଜିନିଷ, ଯେମିତି ଫୁଡ ବଗେରା, ଖାଦ୍ୟ ପଦାର୍ଥ ହିଁ ବେଶୀ ମାନେ ଡେଲିଭର ବଗେରା କରୁଛନ୍ତି। ଆଉ ଏଇ ଶାଢ଼ୀ ବଗେରା, କସ୍ମେଟିକ୍, ଏଇଟା ତ ଏତେ ନେସେସରି ନୁହେଁ ନା, ତ ସେଇଥିପାଇଁ ମୋ ହଜବେଣ୍ଡ ବି ସିଓର ନୁହନ୍ତି କି ପୁରା ରାଇଟ୍ ଟାଇମ୍ରେ ଆଣିକି ଦେବ। ଆଉ ଏଇଟା ଡେଲିଭରିର ଡେଟ୍ କହିଛି କି ସେ 20ରୁ 26 ଭିତରେ, ତ ସେଇଥିପାଇଁ ମୁଁ ଜମା ବି ସିଓର ନୁହେଁ କି ଆଣିକି ଦେବ କି ନାହିଁ। ଆଉ ତ ଆକ୍ଚୁଆଲି ମୁଁ ଯେଉଁ ଶାଢ଼ୀଟା ଅର୍ଡ଼ର କରିଛି ନା, ସେଇଟା ମୁଁ ବହୁତ ଦିନରୁ ହିଁ ଚୁଜ୍ କରିକି ରଖିଥିଲି କି ସାବିତ୍ରୀରେ ମୁଁ ଏଇଟା ହିଁ କିଣିବି ବୋଲିକି। ତ ସେଥିପାଇଁ ଯଦି ନ ଦେବ ଟିକେ ମନ ଦୁଃଖ ହବ। କିନ୍ତୁ ମୋର ଗୋଟେ ଶାଢ଼ୀ ଅଛି ଆକ୍ଚୁଆଲି, ନୂଆ ଶାଢ଼ୀ, ମାନେ କଟନ ଶାଢ଼ୀ ଅଛି। ଯଦି ନ ଦିଏ ତ ତାହେଲେ ମୁଁ ସେଇଟା ପିନ୍ଧିଦେବି। ଆଉ କ'ଣ କରିବି, ମାନେ ନୂଆ ଶାଢ଼ୀ ତ ପିନ୍ଧିବା ପାଇଁ ପଡ଼ିବ। ଆଉ ଏମର୍ଜେନ୍ସି ଯଦି ନ ଦେବ ଅବିକା ସିଚୁଏସନରେ ତ, ଆଉ ଯଦି ନ ଦେବ ତ ସେ ଆଉ କିଛି ବି କରିହେବନି। ତ ସେଇଥିପାଇଁ ମୁଁ ବେଶରେ ଚେକ୍ କରିଦେଉଥିଲି। ଆଉ ଏଇଠି ନା କ'ଣ ହୁଏ, ନର୍ମାଲି ସମସ୍ତେ ଯେଉଁମାନେ ଇଣ୍ଡିଆନ୍ସ ବଗେରା ଅଛନ୍ତି, ତ ସମସ୍ତେ ନା ଯେତେବେଳେ ଇଣ୍ଡିଆରୁ ଆସନ୍ତି ନା, ସମସ୍ତେ ଶାଢ଼ୀ ନେଇକି ଆସନ୍ତି। ନହେଲେ ଏଇଠି କେତେଟା ମାନେ ଆମ ଏରିଆରେ, ମୁଁ ଆମ ନ୍ୟୁ ଜର୍ସି କଥା କହୁଛି, ତ ଏଇଠି ନା କେତେଟା ମାନେ ଶାଢ଼ୀ ଦୋକାନ ବି ଅଛି, ତ ଶାଢ଼ୀ ସେଇଠୁ କିଣନ୍ତି। ନହେଲେ କ'ଣ ହୁଏ ନା, କିଛି ଲେଡି ମାନେ ତାଙ୍କ ଘରେ ବିଜନେସ୍ କରନ୍ତି, ମାନେ ଇଣ୍ଡିଆରୁ ଆସିଲା ପରେ ନା, ଆସିଲା ଯେତେବେଳେ ଆସନ୍ତି ନା, ତ ସେତେବେଳେ କେତେ ଶାଢ଼ୀ ନେଇକି ଆସନ୍ତି ଆଉ ବିଜନେସ୍ ବଗେରା କରନ୍ତି, ତ ସେଲ୍ କରନ୍ତି, ସେମାନଙ୍କ ଠାରୁ ପିକ୍ କରି ହୁଏ। ତ ଅବିକା ସିଚୁଏସନରେ ତ ସେମାନେ ଆଲାଉ ବି କରୁନାହାନ୍ତି କି ନାଇଁ ତମେ ଆମ ଘରକୁ ଆସିକି ନିଅ, କି ନହେଲେ ନ ଦେଖେଇଲେ କେମିତି ତମେ କିଣିବ? ତ ସେଇଥିପାଇଁ ସେମାନେ ଆଲାଉ କରୁନାହାନ୍ତି, କାରଣ ଅବିକା ସିଚୁଏସନରେ ତ ମାନେ କାହାକୁ ବି ଟ୍ରଷ୍ଟ କରିବା ସମ୍ଭବ ନୁହେଁ। ତ ସେଥିପାଇଁ ସେମାନେ ବି ଆଲାଉ କରୁନାହାନ୍ତି। ଆଉ ଇଣ୍ଡିଆନ ଯୋଉ ଶାଢ଼ୀ ଦୋକାନ ସେଗୁଡ଼ାକ ବି ସବୁ ବନ୍ଦ ଅଛି, କାରଣ କେହି ବି ଯାଉନାହାନ୍ତି। ଆଉ ଅବିକା ଯେମିତି ସବୁ ମାନେ ଅତି ନେସେସରି ଦୋକାନ ହିଁ ଖୋଲା ଅଛି, ଆଉ ସେଇ ଶାଢ଼ୀ ଦୋକାନ ସେଥିପାଇଁ ବନ୍ଦ ଅଛି। ଆଉ କିଛି ଲେଡି ମାନେ ଅନଲାଇନ ବିଜନେସ୍ ବି କରନ୍ତି, ଆମାଜନ ଭଳିଆ ଶାଢ଼ୀ ବିଜନେସ୍ କରନ୍ତି, ତ ସେମାନେ ବି ତ ସେମାନଙ୍କ ଠାରୁ ମୁଁ କେବେ ଆକ୍ଚୁଆଲି କେବେ କିଣିନି, ତ ସେଥିପାଇଁ ମୋର ଏତେ କିଛି ଆଇଡ଼ିଆ ନାହିଁ। ତ ସେଥିପାଇଁ ମୁଁ ଫାଇନାଲି ମାନେ ଆମାଜନ ଠାରୁ ହିଁ କିଣିଦେଇଛି। ଆଉ ତ ସେଇଥିପାଇଁ ଯେତିକି ମୋର ମାନେ ମୁଁ ଲିଷ୍ଟ କରିଥିଲି, ତ ସେତିକି ହିଁ କିଣିଦେଇଛି। ଆଉ ତା ଛଡ଼ା ତ ମାନେ ସାବିତ୍ରୀ ବ୍ରତରେ କ'ଣ ଛୋଟ ପାନିଆ ଆଉ ଅଇନା ବି ମୁଁ କିଣେ। ଆଉ ଅନ୍ୟ ଅଇନା ଆଉ ପାନିଆ ନା, ସେ କହିଲା କି ମାନେ 22 ପୂର୍ବରୁ ଦବନି। ସେ କହିଲା କି ମାନେ ମେ ଲାଷ୍ଟ, ଜୁନ୍ ଫାଷ୍ଟ ଆଡ଼କୁ, ମାନେ ଡେଲିଭରି ଡେଟ୍ ବହୁତ ହି ଲେଟ୍ ଥିଲା, ତ ସେଇଥିପାଇଁ ଅର୍ଡ଼ର ମୁଁ ସେଇଟା ଦେଲିନି। ଆଉ ଯେଉଁ କଳା ମାଳି ବି ମୁଁ ମାନେ ୟୁଜ୍ କରନ୍ତି, ମାନେ ସାବିତ୍ରୀ ବ୍ରତର ଦରକାର ହୁଏ, ତ ସେଇଟା ବି ଏଇଠି ମିଳେନି। କାରଣ ଆଜିକୁ ମୁଁ କହୁଛି 6 ବର୍ଷ ହେଲାଣି ମୁଁ ଆସିଲିଣି, ମୁଁ କେବେ କଳା ମାଳି, ସରି, କଳା ମାଳି ମାନେ ବିକ୍ରି ହବାର କି କୋଉଠି ମୁଁ ଦେଖିନି। ଆମାଜନ ବଗେରା ମିଳେ, କିନ୍ତୁ ଆମର ଯେମିତି ଛୋଟ କଳା ମାଳି ସବୁ ମିଳେ ନା, ସେମିତିଆ ମିଳେନି। ଏମିତି ନର୍ମାଲ ଫ୍ୟାସନ ବଗେରାରେ ଯେମିତି ଫ୍ୟାସନେବଲ ହେଇକି ଯେମିତି ପିନ୍ଧନ୍ତି, ତ ସେମିତି ହିଁ ମିଳେ। ତ ସେଥିପାଇଁ ମୁଁ ସେଇଟା କେବେ କିଣେନି। ଆଉ ବ୍ରତ ରହିଲା, ବ୍ରତଟା ନା ଆମ କଟକ ସାଇଡ୍ରେ ଏତେ କିଏ ପିନ୍ଧନ୍ତିନି, କାରଣ ମୁଁ ମୋ ମମି କି ମୋ ଶାଶୁଙ୍କୁ ପିନ୍ଧିବାର କେବେ ଦେଖିନି। ତ ଆମର ସେଇଟା କମ୍ପଲସରି ନୁହେଁ, ତ ମୁଁ କେବେ ବ୍ରତ ପିନ୍ଧିକି ସେମିତି ପୂଜା କରେନି। ଆଉ ଅଳତା ବଗେରା ବି ଅନଲାଇନ୍ ମାନେ ଦୋକାନରେ ଯୋଉ ଆମାଜନ ବଗେରାରେ ମିଳୁନଥିଲା, ତ ମିଳେନି। ମୁଁ ନର୍ମାଲି କ'ଣ କୁହେ ନା କରେ ନା, ଯେତେବେଳେ ମୋର ଦରକାର ହୁଏ, ମୁଁ ଏଇ ଯୋଉ ଘରେ ହିଁ ତିଆରି କରିଦିଏ ଅଳତା ବଗେରା। ତ ମୁଁ ଆଉ 2-3 ଦିନ ଯାଉ, ମୁଁ ଆପଣମାନଙ୍କୁ ଦେଖେଇବି କି ମାନେ ସାବିତ୍ରୀ ବ୍ରତ ଗୋଟେ ଦିନ ଖଣ୍ଡ ଥିବ, ମୁଁ ଆପଣଙ୍କୁ ଦେଖେଇବି କି ମୁଁ କେମିତି ହିଁ ଘରେ କରେ ମାନେ ଅଳତା। ତ ସେଇଟା ମାନେ ବସ୍ ଜଷ୍ଟ ଏମର୍ଜେନ୍ସି ପାଇଁ ବହୁତ ଦରକାର, ତ ପିନ୍ଧିବା କଥା ଜଷ୍ଟ କଷ୍ଟମ ପାଇଁ। ଆଉ ଓଡ଼ିଶା ବଗେରା ଇଣ୍ଡିଆରେ ତ ସବୁଆଡ଼େ ମିଳୁଛି, ମାନେ ସେଇଠି ତ କିଛି ଅଳତା କରିବା ଦରକାର ନାହିଁ ଯେ। ଆଉ ଏଇଠି ଯେମିତି ସିଚୁଏସନ୍ କି ଅଳତା ବଗେରା ମିଳୁନି, ତ ସେଇଠି ଏମିତି କରିପାରିବେ। ତ ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି କି ମୁଁ କେମିତି କରୁଛି ବୋଲିକି। ଆଉ କିଛି ଜିନିଷ ମାନେ ଯେମିତିକି ଚୁଡ଼, ଏ ଯୋଉ ସରି, ହଁ, ଶଙ୍ଖା କୁହନ୍ତୁ, ଆଉ ସିନ୍ଦୁର, ଆଉ କିଛି କସ୍ମେଟିକ୍ସ ବଗେରା, କ୍ଲିପ୍ ବଗେରା, ଆଉ ନେଲ୍ ପଲିସ୍ ମାନେ ଆଉ କାଜଲ ବଗେରା କିଛି ମୋ ପାଖରେ ନୂଆ ଥିଲା, ତ ସେଇଟାକୁ ମୁଁ ପୁରା ଅର୍ଗାନାଇଜ କରିଦେଇଛି କି ଯଦି କିଛି ବାଇଚାନ୍ସ ଯଦି କିଛି ହେଲା, ତ ସେଇଟା ହିଁ ୟୁଜ୍ କରିବି ବୋଲି ମୁଁ ସବୁ ଅର୍ଗାନାଇଜ କରିକି ରଖିଦେଇଛି। ଆପଣଙ୍କୁ ମୁଁ କିଛି ସମୟ ପରେ ଦେଖାଉଛି।
ବର୍ତ୍ତମାନ ମୁଁ ଡିନର ରୋଷେଇ କରିବା ପାଇଁ ଆସିଯାଇଛି। ତ ଆଜି ମୁଁ ଡିନରରେ ତରଭୁଜର ଚକୁଳି କରିବି। ତ ସେଇଥିପାଇଁ ତରଭୁଜ ଖାଇସାରିଲା ପରେ ଯେଉଁ ଗ୍ରୀନ୍ ଗ୍ରୀନ୍ ବଳିଯାଏ ନା, ତ ତାର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ତା ସହିତ ମୁଁ କିଛି ଜିରା ନେଇଛି, ଅଦା ନେଇଛି, ରସୁଣ ଆଉ ଅଳ୍ପ ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇକି ବର୍ତ୍ତମାନ ତାକୁ ଭଲ ଭାବରେ ବାଟି ନେବି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଆଉ ଏଇଟା ବାଟିଲା ବେଳେ ନା ବହୁତ ହି କମ୍, ମାନେ ଯେତେ ହେଇପାରିବ ସେତେ କମ୍ ପରିମାଣର ପାଣି ଦେଇକି ତାକୁ ଭଲ ଭାବରେ ବାଟି ନେବେ। ଆଉ ବେଶୀ ପାଣି ଜମା ଦେବେନି। ବେଶୀ ପାଣି ଦେଲେ କ'ଣ ହେବ ନା, ଚକୁଳି ପିଠାର ଆଣଟା ପୁରା ପାଣି ଡଙ୍କ ହେଇଯିବ, ପତଳା ହେଇଯିବ, ଆଉ ଜମା ବି ଠିକ୍ସେ ପିଠା ହେବନି, ପିଠା ଉଠିବନି। ତ ଚେଷ୍ଟା କରିବେ ଯେତେ କମ୍ ପାଣି ଦେଇକି ମାନେ ଭଲସେ ବାଟିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ବାଟି ହେଇଯାଇଛି, ବେଶୀ ପାଣିଆ ହେଇନି, ବେଶୀ କାଠୁଆ ହେଇନି। ତ କନସିଷ୍ଟାନ୍ସିଟା ପୁରା ପରଫେକ୍ଟ ହେଇଛି। ଆପଣଙ୍କୁ ବର୍ତ୍ତମାନ ମୁଁ କଂସାରେ ଢାଳିକି ଦେଖାଉଛି। ଦେଖନ୍ତୁ, ପୁରା ଯେମିତି ଏ ଯେଉଁ ଅଦା ରସୁଣ ବଟା କି ଆମର ମସଲା ବଟା ହେଉଛି ନା, ତ ସେଇଭଳିଆ କନସିଷ୍ଟାନ୍ସି ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ବିରି ଚାଉଳ ଯେଉଁ ଚକୁଳି ପାଇଁ ତାକୁ ବତୁରେଇ ଦେଇଥିଲି। ତ 4-5 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି। ବର୍ତ୍ତମାନ ତାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ବାଟି ନେବି। ଯେମିତି ଆମେ ଇଟିଲି ପିଠା କରୁଛେ ନା, ଯେଉଁ କନସିଷ୍ଟାନ୍ସି ହେଉଛି, ତ ଟିକେ କାଠୁଆ, ସେଇ କନସିଷ୍ଟାନ୍ସିରେ ବାଟି ନେବି। କାରଣ ତା ସହିତ ଆମର ଏଇ ଯେଉଁ ତରଭୁଜର ବଟାଟା ପଡ଼ିବ। ବେଶୀ ପତଳା କରିଦେଲେ କ'ଣ ହେବ ନା, ଯେଉଁ ଯଦି ଆପଣ ମାନେ ଆଣଟାକୁ ପୁରା ଚକୁଳି ପିଠା ଆଣ ଭରିକା ବାଟି ଦେବେ, ତାପରେ ଯେତେବେଳେ ତରଭୁଜ ଦେବେ ସେ ଆହୁରି ପତଳା ହେଇଯିବ ଆଉ ସୁଜି ଦେବା ପାଇଁ ପଡ଼ିବ, ନହେଲେ ଜମା ବି ପିଠା ଠିକ୍ସେ ହେବନି ଆଉ ଉଠିବ ବି ନାହିଁ, ସବୁ ଲାଗିଯିବ। ତ ସେଇଥିପାଇଁ ଟିକେ କାଠୁଆ ଆଣ ଦେଇକି ଭଲ ଭାବରେ ବାଟି ଦେବେ। ଆଉ ବାଟି ସାରିଲା ପରେ ଯେଉଁ ତରଭୁଜର ମିକ୍ସଟା ଆମେ କରିଥିଲେ ନା ବାଟିକି, ତ ତା ସହିତ ମିଶେଇକି ଅଳ୍ପ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ମୁଁ ଏଇଠି ଭଜା ବସେଇ ଦେଇଛି, ଝୁଡ଼ଙ୍ଗ ଭଜା। ତ ଆଜି ପିଠା ସହିତ ଝୁଡ଼ଙ୍ଗ ଭଜା ହିଁ ଖାଇବୁ। ଆଉ ସ୍ପେସିଫିକାଲି ମୁଁ ଆଜି କିଛି ଚଟଣି କି ସମ୍ବର କିଛି ବି କରିନି। ତ ଏ ପିଠାଟା ନର୍ମାଲି ଆମେ ଯେମିତି ବି ଚକୁଳି କରୁନା, ସେମିତି ହିଁ ହେବ। ଆଉ ୟାର ମାନେ ଫ୍ଲେଭରଟା ସେମିତି ଅଧିକା ଏକ୍ସଟ୍ରା କିଛି ବି ଅଲଗା ଆସିବନି, କାରଣ ସେ ଯେଉଁ ତରଭୁଜର ଧଳା ଅଂଶଟା ଥାଏ ନା, ତାର କିଛି ଏମିତି ସ୍ପେସିଫିକ୍ ମାନେ ସ୍ମେଲ୍ କି ଫ୍ରାଗ୍ରାନ୍ସ କି ବାସ୍ନା କି ଟେଷ୍ଟ ସେମିତି କିଛି ବି ନଥାଏ। ତ ଏଇଟା ପୁରା ବ୍ଲାଣ୍ଡ ଟାଇପ୍ର। ଆଉ ଆପଣ ଏଇଥିରେ ଯେଉଁ ଅଦା, ରସୁଣ, ଜିରା ପକେଇଛନ୍ତି, ଲଙ୍କା, ତାର ହିଁ ବାସ୍ନାଟା ଆସିବ। ତ ମସଲା ଦୋସା ପରିକା ହିଁ ଲାଗିବ, ମସଲା ଚକୁଳି ଭଳିଆ। ତ ବର୍ତ୍ତମାନ ଦେଖନ୍ତୁ, ପିଠାଟା ହେଇ ଆସିଲାଣି। ଆଉ ଆପଣମାନଙ୍କୁ ଗୋଟେ ମଜା କଥା କହୁଛି କି ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଏଇ ଯେଉଁ ପିଠାଟା କରିକି ମୋ ମମିଙ୍କୁ କଲି, ତ ମୋ ମମି ଭାବିଲେ କି ଏଇ ପିଠା ତ କେମିତି କେହି ଖାଆନ୍ତିନି, ବୋଧେ ୟାଙ୍କର ପରିବା ସରିଯାଇଛି, ସେଇଥିପାଇଁ ଏଇଭଳିଆ ପିଠା କରିକି ଖାଉଛନ୍ତି। ସବୁ ଜିନିଷ ନୂଆ ନୂଆ, ସବୁ ଜିନିଷ ଏକ୍ସପେରିମେଣ୍ଟ କରିକି ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ସେଇଥିପାଇଁ ମୁଁ ଏଇ ପିଠାଟା ଏକ୍ସପେରିମେଣ୍ଟ ବେସିସ୍ରେ ହିଁ କରିକି ଖାଇଥିଲି। ତ ଦେଖନ୍ତୁ, ପିଠାଟା ହେଇଯାଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ 11ଟା ବାଜିଲାଣି ଆଉ ଆମ ଡିନର ସରିଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ କ'ଣ ମାନେ ଯେଉଁ କସ୍ମେଟିକ୍ସ କ'ଣ କ'ଣ ଅର୍ଗାନାଇଜ କରିକି ରଖିଛି ଆଉ ମୁଁ କେମିତି ପୂଜା କରେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି।
ତ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏମିତି ଚାଙ୍ଗୁଡ଼ାରେ ହିଁ ରଖିଦେଇଛି। ଆଉ ଏଇଟା ହେଉଛି ଶଙ୍ଖା, ଯେଉଁଟାକି ପୂଜାରେ ନିହାତି ଦରକାର। ତ ସାବିତ୍ରୀ ବ୍ରତରେ ଏଇଟା ମାନେ ଶଙ୍ଖା ନିହାତି ଦରକାର। ତ ସେଇଥିରୁ ମୁଁ ଚାରିଟା ନେଇଛି। ଆଉ ଏଇ ଚାରିଟା ଆକ୍ଚୁଆଲି ମୋ ଶାଶୁ ଆଣିଦେଇଥିଲେ ଯେତେବେଳେ ସେ ଆମେରିକା ଆସିଥିଲେ। ଆଉ ଏଇଠି ନା ଶଙ୍ଖା ମିଳିବା ସେମିତି ଟିକେ ଡିଫିକଲ୍ଟ, ଏତେ ସହଜରେ ଜମା ବି ମିଳେନି। ତ ଏଇଠି ଦେଖନ୍ତୁ, ଦୁଇଟା ମୁଁ ଯେଉଁ କ'ଣ କହିବି, ମିରର ବାଲା ଯେଉଁ ଶଙ୍ଖା ମିଳେ ନା, ନାଲି ନାଲି ଚୁଡ଼ି, ତ ସେଇଥିରୁ ଦୁଇଟା ନେଇଛି। ମୋ ପାଖରେ ଆକ୍ଚୁଆଲି ଏଇଥିରୁ ହିଁ ଦୁଇଟା ନୂଆ ଥିଲା, ତ ଭାବିଲି ଏଇଥିରକୁ ପୂଜା କରିଦେବି ବୋଲିକି। ତାପରେ ଏଇଠି ନେଇଛି ଗୋଟେ ଲିପ୍ ଗ୍ଲସ୍ ନେଇଛି ଆଉ ଲିପଷ୍ଟିକ୍ ନେଇଛି। ଏଇ ଦୁଇଟା ବି ମୋ ନୂଆ ଥିଲା, ମୁଁ ମଗେଇଥିଲି, ୟୁଜ୍ କରିନଥିଲି। ତ ଭାବିଲି ଏଇଥରକ ଏଇଟା ବି ପୂଜା କରିଦେବି। ଆଉ ଏଇଟା ଦେଖନ୍ତୁ, ଦୁଇଟା ଚୁଡ଼ି, ଯେଉଁଟାକି ବାଲିଯାତ୍ରାରୁ ମୁଁ ଆଣିଥିଲି ଦେଢ଼ ବର୍ଷ ତଳେ, କିନ୍ତୁ ଏଇଟା ଜମା ବି ପିନ୍ଧିନଥିଲି। ତ ସେଇଥିପାଇଁ ଏଇ ଦୁଇଟା ନେଇଯାଇଛି। ଆଉ ତା ସହିତ ନେଇଛି ଏଇଟା ଗୋଟେ ଆଇଲାଇନର୍ ନେଇଛି, ଲାକ୍ମିର ନେଇଛି। ଆଉ ଏଇଠି ହେଉଛି ଗୋଟେ ନେଲ୍ ପଲିସ୍, ଏଇଟା ଗୋଟେ ସିନ୍ଦୁର ଫରୁଆ, ଏଇଟା ସିନ୍ଦୁର ଆଉ ତା ସହିତ ଏଇଟା ଗୋଟେ କ୍ଲିପ୍ ଦେଖନ୍ତୁ। ଏଇ କ୍ଲିପ୍ଟା ମୋ ଶାଶୁ ଆଣିଦେଇଥିଲେ ମୋ ପାଇଁ, ଥାଇଲାଣ୍ଡରୁ ଆଣିଦେଇଥିଲେ। ତ ଏଇଟା ବି ନୂଆ ଥିଲା, ତ ଭାବିଲି ଏଇଟା ବି ପୂଜା କରିଦେବି। ତା ସହିତ ଏଇଠି ଗୋଟେ ଆଇବ୍ରୋ ନେଇଛି ଆଉ ଏଇଠି ଗୋଟେ କ୍ଲିପ୍। ତ ଏମିତି ଯାହା ସବୁ ଥିଲା ସବୁ ନୂଆ, ତ ସବୁକୁ ଏମିତି ଚାଙ୍ଗୁଡ଼ାରେ ରଖି ନେଇଛି।
ତ ସାବିତ୍ରୀ ବ୍ରତ ମୁଁ କେମିତି କରେ ନା, ସାବିତ୍ରୀ ବ୍ରତ ସକାଳୁ ଉଠିକି ଗାଧେଇ ପଡ଼ିବେ ଆଉ ଗାଧେଇ ସାରିଲା ପରେ ନିଜେ ସଜବାଜ ହେଇଯିବେ। ଆଉ ମାନେ ସଜ ହେଇସାରିଲା ପରେ କଣ କରିବେ ନା, ଠାକୁର ପୂଜା ପାଇଁ ଏମିତି ଗୋଟେ ଉଚାଳିଆ ଟେବୁଲ କି ଉଚାଳିଆ ସ୍ଥାନରେ ଠାକୁରଙ୍କୁ ରଖି ପୂଜା କରିବେ। ତ ମୁଁ ଏଇ ଟେବୁଲଟା ୟୁଜ୍ କରେ ଠାକୁରଙ୍କୁ ପୂଜା କରିବା ପାଇଁ, ମାନେ କୌଣସି ମାନେ ଗଣେଶ ପୂଜା ହଉ କି ସାବିତ୍ରୀ ବ୍ରତ ହଉ, ତ ସେଇ ଟେବୁଲଟା ମୁଁ ୟୁଜ୍ କରେ। ତ କଣ କରିବେ ନା, ଟେବୁଲଟାକୁ ପ୍ରଥମେ ପୋଛି ଦେବେ। ତାପରେ ସାଲୁକନା, ଯୋଉ ନାଲି ସାଲୁକନା ଆପଣ ଦେଖିବେ ପୂଜା ଦୋକାନ ମାନଙ୍କରେ ମିଳୁଥିବ, ତ ସେଇ ନାଲି ସାଲୁକନାଟା ସ୍ପ୍ରେଡ୍ କରିଦେବେ। ଆଉ କାରଣ ଲକ୍ଷ୍ମୀଙ୍କୁ ନାଲି କଲରଟା ବହୁତ ହି ପସନ୍ଦ, ତ ନାଲି ସାଲୁକନା ସେଥିପାଇଁ ମାନେ ସ୍ପ୍ରେଡ୍ କରିଦେବେ, ବିଛେଇ ଦେବେ। ଆଉ ତାପରେ ଠାକୁରଙ୍କୁ ରଖିବେ। ତ ସାବିତ୍ରୀ ବ୍ରତ ଦିନ ନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ହୁଅନ୍ତି, ମାନେ ସେ ପୂଜା ହୁଅନ୍ତି, ତ ସେଥିପାଇଁ ଠାକୁରଙ୍କୁ ରଖିବେ। ଆଉ ତାପରେ କଳସଟେ ରଖିବେ, ଆଉ ଯୋଉ ଅଗ୍ରପୂଜ୍ୟ ଗଣେଶ କୁହନ୍ତି, ତ ସେଇଥିପାଇଁ ଗଣେଶଙ୍କ ନାଁରେ କଳସ ରଖିବେ। ତାପରେ ଗୁଆଟେ ରଖିବେ। ଆଉ ଗୁଆ ରଖି ସାରିଲା ପରେ ଆପଣ ଶଙ୍ଖା ସିନ୍ଦୁର ଏଇ ଦିଟା କମ୍ପଲସରି। ଆଉ ଯଦି ମାନେ ବ୍ରତ ଥିବ, ମାନେ ବ୍ରତ, ତାପରେ ଯୋଉ କଳା ମାଳି ହଉ କି ଆପଣ ଯାହା ସବୁ ଚୁଡ଼ି, ଲିପଷ୍ଟିକ, ଯାହା ସବୁ ଅଳତା ଯାହା ଆଣିଥିବେ, ଆଉ ତା ସହିତ ଆପଣଙ୍କର ପାନିଆ, ଅଇନା ଯାହା ସବୁ ଆଣିଥିବେ, ତ ସେଇଆକୁ ରଖିବେ। ତା ସହିତ ଶାଢ଼ୀ ରଖିବେ ଆଉ ଯୋଉ ଫଳମୂଳ ଯାହା ସବୁ ଆଣିଥିବେ ସେୟା ରଖିକି ଆପଣ ପ୍ରଥମେ ଧୂପ, ଦୀପ, କର୍ପୂର, ଝୁଣା ଦେଇକି ଠାକୁରଙ୍କୁ ଭଲ ଭାବରେ ପୂଜା କରିଦେବେ। ଆଉ ଠାକୁରଙ୍କୁ ବନ୍ଦେଇ ସାରିଲା ପରେ ଫଳକୁ ଭୋଗ କରିଦେବେ, ମାନେ ସବୁ ଫଳ ଯେମିତି ଭୋଗ ହୁଏ କାଟିକି, ତ ସେମିତି ଭୋଗ କରିଦେବେ। ଭୋଗ କରିସାରିଲା ପରେ ଆପଣ ବହି ପଢି ନେବେ। ତ ଆପଣଙ୍କ ପାଖରେ ଯଦି ସାବିତ୍ରୀ ବ୍ରତର ବହି ଥିବ, ସେଇଟା ପଢି ନେବେ। ଯଦି ନାହିଁ, ଇନ କେସ୍ ଆପଣ ବାହାରେ ରହୁଛନ୍ତି କି ନାହିଁ, ତାହେଲେ ମୋ ପାଖରେ ବି ନାହିଁ। ଆକ୍ଚୁଆଲି ମୁଁ କଣ କରେ ନା, ଅନଲାଇନରେ ଗୋଟେ ଜାଗାରେ ଅଛି, ଆପଣ ଗୁଗଲରେ ସର୍ଚ୍ଚ ମାରିଲେ ସେ ଅନଲାଇନରେ ହିଁ ବହି ବାହାରି ଆସିବ। ତ ସେଇ ବହିରୁ ମୁଁ ଡାଇରେକ୍ଟ ହିଁ ପଢିଦିଏ ଆଉ ସେ ବହି ପଢିକି ପୂଜା କରେ। ଆଉ ବହି ଆପଣ ପଢି ସାରିଲା ପରେ ତାପରେ ଆପଣ କଣ କରିବେ ନା, ତାପରେ ହଜବେଣ୍ଡକୁ ମୁଁ ପୂଜା କରେ, ମାନେ ଯେମିତି ନର୍ମାଲି ବନ୍ଦାନ୍ତି, ତ ସେମିତି ଧୂପ ଦୀପ ଦେଇକି, ଚାଉଳ ଦେଇକି, ଅରୁଆ ଚାଉଳ ଦେଇକି ଭଲ ଭାବରେ ହଜବେଣ୍ଡକୁ ବନ୍ଦେଇ ଦେବେ। ଆଉ ବନ୍ଦେଇ ସାରିଲା ପରେ ତାଙ୍କୁ ଯୋଉ ଭୋଗ କରିଥିବେ ନା, ସେ ଭୋଗ ଖୁଏଇବେ। ତାପରେ ହଜବେଣ୍ଡ ବି ମାନେ ମତେ ଖୁଏଇ ଦିଅନ୍ତି। ଆଉ ଖୁଆଇ ସାରିଲା ପରେ ଏଇଠି ମୁଣ୍ଡିଆ ମାରିବେ, ତାପରେ ହଜବେଣ୍ଡଙ୍କ ଠାରୁ ଆଶୀର୍ବାଦ ନେବେ। ଆଉ ଏଇ ବ୍ରତରେ ନା ମାନେ ଇଏ ହୁଏନି, କଣ ସେଟା, ଆପଣ ରୋଷେଇବାସ ଜିନିଷ କିଛି ବି ଖାଇପାରିବେନି। କେତେ ଜଣ ନିର୍ଜଳା ଉପବାସ ବି କରନ୍ତି। ଆପଣ ଯଦି ହବ ଫଳମୂଳ ଖାଇବେ, ନହେଲେ ଶାଗୁ ବତୁରେଇଥିବେ ତ ଶାଗୁ ବି ଖାଇବେ। ତ ମୁଁ ଏମିତି ହିଁ ପୂଜା କରେ। ଆଉ ଦିନ ସାରା ଆପଣ ମାନେ ରୋଷେଇ ଜିନିଷ ଖାଇବେନି, ଏଇ ସବୁ ଶାଗୁ, ଫଳମୂଳ ଏମିତି ହିଁ ଖାଇକି ରହିବେ। ଆଉ ତାପରେ ମାନେ ପୂଜା କରିସାରିଲା, ମାନେ ଯୋଉ ପୂଜା କରିସାରିଲା ପରେ, ଖାଇସାରିଲା ପରେ ଆପଣ ସଜବାଜ ହେଇପାରନ୍ତି। ଯୋଉ ନୂଆ ଶାଢୀ କି ଯାହା ସବୁ ଆଣିଥିବେ କସ୍ମେଟିକ୍ସ ବଗେରା, ସେଟା ଲଗେଇକି ଆରାମସେ ସଜବାଜ ହେଇପାରିବେ। ତ ବାସ୍ ମୁଁ ଏମିତି ହିଁ ପୂଜା କରେ। ଆଉ ମତେ ପସନ୍ଦ କି ଏମିତି ଘରେ ପୂଜା କରିବା ବହୁତ ହି ପସନ୍ଦ ମତେ। ମାନେ ପର୍ସନାଲି ଗ୍ରୁପ ହେଇକି ପୂଜା କର କି ଯାହା ବି କର ଘରେ, ନହେଲେ ନନା ଡାକିକି ପୂଜା କର, ମତେ ସେମିତି ପୂଜା ବହୁତ ହି ପସନ୍ଦ। ମତେ ପର୍ସନାଲି ମନ୍ଦିର ପୂଜା ଏତେ ପସନ୍ଦ ନୁହେଁ, କାରଣ ମନ୍ଦିରରେ ନା ବହୁତ ଜଲ୍ଦି ଯେମିତି ଯୋଉ କହନ୍ତିନି ପକା ତାଳି ଉଠା ଥାଳି ଭଳିଆ, ମାନେ ସାଙ୍ଗେ ସାଙ୍ଗେ ଧଡ଼ ଧଡ଼ 5 ମିନିଟରେ ପୂଜା ସରିଯାଏ, ନା ମନ୍ତ୍ର ଥାଏ ନା କିଛି ଥାଏ। ତ ସେଇଥିପାଇଁ ମତେ ଟିକେ ମନ୍ଦିରରେ ପୂଜା କରିବା ପାଇଁ ଏତେ ପସନ୍ଦ ନୁହେଁ। ମୁଁ ଘରେ ପୂଜା କଲେ ବହୁତ ହି ଶାନ୍ତି ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ଘରେ ପୂଜା କରିବା ପାଇଁ। ଆଉ ମୁଁ ଯେମିତି ଆମେରିକାରେ ଅଛି, ତ ମନ୍ଦିର ଗଲେ ବି ଏଇଠି ତ ସେମିତି କିଛି କେହି ଏତେ ସାବିତ୍ରୀ ବ୍ରତ ମାନେ ଓଡ଼ିଆ ଛଡା ତ ଏମିତି କିଛି ଜାଣିନାହାନ୍ତି ନା, ସେଥିପାଇଁ ବି ମନ୍ଦିରରେ ଖାଲି ଭୋଗ କରିଦେବା କଥା। ତ ତାଠୁ ବେଟର ମୁଁ ଭାବେ କି ଘରେ କଲେ ହିଁ ବହୁତ ଆରାମସେ ଶାନ୍ତିରେ କରିବ, ତ ଠାକୁରଙ୍କୁ ଭଲସେ ପୂଜା କରିପାରିବ। ତ ମୁଁ ଏମିତି ହିଁ ମାନେ ଘରେ ପୂଜା କରେ। ଆଉ ଆପଣମାନେ ବି ଯଦି ନୂଆ କରୁଥିବେ କି ଆପଣ ବାହାରେ ରହୁଥିବେ, ତାହେଲେ ଏମିତି ପୂଜା କରିବେ। ତ ବାସ୍, ସେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ bye bye, love you guys.